Hello everyone, welcome to Bright Brains Academy. ଆଜି ଆମେ ପୁଣି ଥରେ ଆରମ୍ଭ କରିବାକୁ ଯାଉଛେ କାର୍ବନ ଏବଂ ଏହାର ଯୌଗିକର ଆଉ ଗୋଟିଏ ନୂଆ ଭାଗକୁ। ୟା ପୂର୍ବ ଭାଗରେ ଆମେ ପଢିଥିଲେ କାର୍ବନ, ଆମର ଯୋଉ ହାଇଡ୍ରୋକାର୍ବନ ଅଛି ସେଥିରେ ହାଇଡ୍ରୋଜେନକୁ ରିପ୍ଲେସ କରି କିଛି ପଦାର୍ଥ ଲାଗି ପାରନ୍ତି। ସେମାନଙ୍କ ଭିତରେ ଆମର କ୍ଲୋରିନ ହେଇଗଲା, ଆଲକୋହଲ ହେଇଗଲା, ଆମର ଅକ୍ଜାଲିକ ଏସିଡ ହେଇଗଲା, ବିଭିନ୍ନ ପ୍ରକାର ସବୁ ପଦାର୍ଥ ଥାନ୍ତି। ସେ ସବୁର ଜିନିଷ ଏତେ ବିସ୍ତୃତ ଭାବରେ ତମ ଟପିକରେ ନାହିଁ, ତେଣୁ ଆମେ ଆଗକୁ ପଢିବାନି। ଆଜି ଆମେ ପଢିବା କାର୍ବନର ଦହନ। ଦହନ ମାନେ କଣ? Addition of oxygen in the presence of oxygen. ଯଦି ଆମେ ତାକୁ ଦହନ କରିବା କଣ ହବ? ଧର ଆମେ ଗୋଟେ କାର୍ବନ ନବା, କାର୍ବନ ସହିତ ଅକ୍ସିଜେନ ଆଡ କରିବା, ତ ଏଠି ଫର୍ମ ହବ ଗୋଟେ ଜିନିଷ ଲକ୍ଷ୍ୟ କର, CO2, ତାପ, ତା ସହିତ ଆଲୋକ। ଲକ୍ଷ୍ୟ କଲ? ସେଇଭଳି ଆମେ କାର୍ବନର ଗୋଟେ କମ୍ପାଉଣ୍ଡ ନବା, ହାଇଡ୍ରୋକାର୍ବନ ନବା, ଧର ମିଥେନ ନବା। ମିଥେନ ସହିତ ଆମେ ଆଡ କଲେ ଅକ୍ସିଜେନ, ତ ଫର୍ମ ହବ CO2, ତା ସହିତ ଜଳ, ତା ସହିତ ତାପ, ତା ସହିତ ଆଲୋକ। ତ ଆମେ କଣ ଜାଣିବାକୁ ଚାହିଁଲେ? ଦେଖ, ଯେତେବେଳେ ବି ଆମେ କାର୍ବନକୁ କିମ୍ବା କାର୍ବନର ଯେକୌଣସି କମ୍ପାଉଣ୍ଡକୁ ଅକ୍ସିଜେନ ସହିତ ଆମେ ଦହନ କରୁଛେ, ତ କଣ ପାଉଛେ? CO2, ତାପ ଆଉ ଆଲୋକ। ଯେହେତୁ ଏଠି ହାଇଡ୍ରୋଜେନଟି ଏକ୍ସଟ୍ରା ଅଛି, ତେଣୁ ଏଠି ଜଳ ସୃଷ୍ଟି ହେଇଗଲା। କିନ୍ତୁ ଜେନେରାଲି କାର୍ବନର କମ୍ପାଉଣ୍ଡ ସହିତ ଆମର CO2, ତାପ ଆଉ ଆଲୋକ ସୃଷ୍ଟି ହଉଛି। ତ ଆମେ କଣ ଲେଖିପାରିବା? କାର୍ବନକୁ ଯେତେବେଳେ ଆମେ ଦହନ କରୁଛେ ସେତେବେଳେ କଣ ସୃଷ୍ଟି ହବ? ତାପ, ଆଲୋକ ଓ କାର୍ବନ ଡାଇଅକ୍ସାଇଡ, ଏଇ ତିନୋଟି ଜିନିଷ ସୃଷ୍ଟି ହବ। ଷ୍ଟାର ଦେଇକି ରଖ, ସର୍ଟ ହଉ ଲଙ୍ଗ ହଉ କୋଶ୍ଚିନ୍ ଆସିବାଟା ଆସିବ ଏଥିରୁ। ଓକେ, ଆଉ କଣ? ଧର ଆମେ ଗୋଟେ ପୃକ୍ତ ହାଇଡ୍ରୋକାର୍ବନକୁ ଜାଳିବା, କଣ କରିବା? ପୃକ୍ତ ହାଇଡ୍ରୋକାର୍ବନକୁ ଜାଳିବା ବା ଦହନ କରିବା, ତ ସେତେବେଳେ ତମେ ଲକ୍ଷ୍ୟ କରିବ ଶିଖାଟି, ଧର ଆମେ ମିଥେନକୁ ଜାଳିବା, ଇଥେନକୁ ଜାଳିବା, ଯେ ସେତେବେଳେ ଆମର କଣ ଫର୍ମ ହୋଇଥାଏ? ସ୍ୱଚ୍ଛ ଶିଖା। ସ୍ୱଚ୍ଛ ଶିଖା ଫର୍ମ ହେଇଥାଏ। ଯଦି ଅପୃକ୍ତ ହାଇଡ୍ରୋକାର୍ବନ ହବ, ଅପୃକ୍ତ ମାନେ ଯୋଉଠି ଦ୍ୱିବନ୍ଧ ଥିବ, ତ୍ରିବନ୍ଧ ଥିବ, ସେ ଜାଗାରେ ଶିଖା କେମିତି ହବ? କଳା ଧୂଆଁ ବାହାରିବ ଆଉ ହଳଦିଆ ରଙ୍ଗ ବାହାରିଥାଏ। ତ ଏଥିରୁ ଜାଣିପାରିବ ଯେଉଁ ଗୁଡିକ ସମ୍ପୂର୍ଣ୍ଣ ଭାବେ ଦହନ ହୋଇନଥାଏ, ଅପୃକ୍ତ ହାଇଡ୍ରୋକାର୍ବନ ଗୁଡିକ ସମ୍ପୂର୍ଣ୍ଣ ଭାବେ ଦହନ ହେଇନଥାନ୍ତି, ଯାହା ଫଳରେ କି କଳା ଧୂଆଁ ଦେଖା ଦେଇଥାଏ। କିନ୍ତୁ ପୃକ୍ତ ହାଇଡ୍ରୋକାର୍ବନ ଗୁଡିକ ସମ୍ପୂର୍ଣ୍ଣ ଭାବେ ଦହନ ହୋଇଥାନ୍ତି। ବୁଝିହେଲା? ୟା ପରେ ଆମେ ଜାଣିମା କାର୍ବନର ଜାରଣ। ଏବେ ଦହନ ଜାଣିଲେ, କାର୍ବନର ଜାରଣ ବୁଝିବେ। ଜାରଣ ବିଜାରଣ ଉପରେ ତମେ ଜାଣିଛ। ତ ଜାରଣ କଣ? ଆମେ ଏ ଜାଗାରେ ଦିଟା ଜାରଣଶୀଳ ପଦାର୍ଥ ୟୁଜ କରିକି କାର୍ବନର କମ୍ପାଉଣ୍ଡକୁ ଜାଳିବା ବା ଜାରଣ କରିବା। ତ କଣ କଣ ଆମେ ୟୁଜ କରିବା ଜାରଣ ପାଇଁ ବା ଜାରକ? ଜାରକ କଣ ୟୁଜ କରିବା? KMnO4, ଏଇଟା ଏକ କ୍ଷାର ଯାହାକି ଜାରକ ରୂପେ କାମ କରେ। ଏଟା କ୍ଷାର, ମନେ ରଖ, ସର୍ଟ କ୍ୱେଶ୍ଚିନ୍ ଆସିବ, ଏଟା କ୍ଷାର ନା ଅମ୍ଳ। ଆଉ ଗୋଟିଏ ଅମ୍ଳ ଥାଏ, ତାର ନାଁ କଣ? K2Cr2O7। ଇଏ ଏକ ପ୍ରକାର ଅମ୍ଳ ଯୋଉଟା କି ଜାରକ ହିସାବରେ ୟୁଜ ହେଇଥାଏ। ଆମେ ଗୋଟେ କମ୍ପାଉଣ୍ଡ ଏବେ ନବା, ଧର CH3 CH2OH। ଦେଖ ଦିଟା କାର୍ବନ, ମିଥେନ, ଇଥେନ, ଏଠି OH ଅଛି, ଏଟାକୁ କହିବା ଆମେ ଇଥାଇଲ ଆଲକୋହଲ ବା ଇଥାନଲ। ସମସ୍ତେ ଶୁଣିଥିବେ ନାଁଟି। ଯଦି ଆମେ କଣ କରିବା, ତା ସହିତ KMnO4 ଆଉ ତାପ ଦବା, କିମ୍ବା ତା ବଦଳରେ K2Cr2O7 ତାପ ଦବା। ଏଇଟା ଦବା ନହେଲେ ଏଇଟା ଦବା, ଦିଟା ଭିତରୁ ଗୋଟେ ଦବା। ଦେଲା ଫଳରେ ଆମର କଣ ହବ ଟିକେ ଲକ୍ଷ୍ୟ କର, କଲର ଚେଞ୍ଜ କରିଦବା। ଦେଖ, ଏଇ ଯୋଉ ଜାଗାରେ ହାଇଡ୍ରୋଜେନ କେତୋଟି ଅଛି ଗଣ? 3, 2, 5, 1, 6, 6ଟି ହାଇଡ୍ରୋଜେନ। ଯେତେବେଳେ ହଟିଯିବ ସେତେବେଳେ ଜାରଣ ହବ। ତ ଏଠି କଣ ହବ? ହଟେଇବା ପାଇଁ ଆମେ ଦିଟା ଜାରକ ୟୁଜ କଲେ, ସିଏ ଅକ୍ସିଜେନ ଦବ। ସେ କେମିତି ଅକ୍ସିଜେନ ଦବ? CH3COOH। ତ ଗଣ ଏଠି କେତୋଟି ହାଇଡ୍ରୋଜେନ ବର୍ତ୍ତମାନ ରହିଲା? 3, 1, 4, ଦିଟି ହଟେଇ ଦେଲା, ଦିଟି ଜାଗାରେ ଆମର ଦିଟି ଅକ୍ସିଜେନ ଲାଗିଗଲା, ଏ ଯୋଉ ଗୋଟିଏ ଏକ୍ସଟ୍ରା ଅକ୍ସିଜେନ ଲାଗିଗଲା। କାରଣ ଦେଖ, ହାଇଡ୍ରୋଜେନ ଗୋଟିଏ ବନ୍ଧରେ ଯୋଡି ହୁଏ, କିନ୍ତୁ ଅକ୍ସିଜେନ ଆମର ଦିଟି ବନ୍ଧରେ ଯୋଡି ହୁଏ। ମୁଁ ପୂର୍ବ କ୍ଲାସରେ ବତେଇଛି କେମିତି ଯୋଡି ହେଇଥାଏ। ତ ଫର୍ମ ହେଇଗଲା। ୟା ପରେ ଆମେ ଜାଣିମା ଯୋଗ ପ୍ରକ୍ରିୟା, କାର୍ବନର ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ବା ଯାହାକୁ ଆମେ କହିଥାଉ ଆଡିସନ ରିଆକ୍ସନ। ତ ଆଡିସନ ରିଆକ୍ସନରେ କଣ ହବ? ଧର ଗୋଟେ ଅପୃକ୍ତ କାର୍ବନ ହାଇଡ୍ରୋକାର୍ବନ ଅଛି, ଅପୃକ୍ତ ହାଇଡ୍ରୋକାର୍ବନ କେମିତି ଅଛି ଦେଖ। ଅପୃକ୍ତ ହାଇଡ୍ରୋକାର୍ବନ ଆମେ ବର୍ତ୍ତମାନ ଗୋଟିଏ ବନେଇବାକୁ ଯାଉଛେ। ଇଏ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ରହିଲା, ୟା ସହିତ କିଛି ବି ଯୋଡି ହେଇଛି। ଏଇ ଯୋଉ ଫାଙ୍କା ଜାଗାରେ ତମେ କାହାକୁ ବି ରଖିପାରିବ। ତ ଏଇ ଯୋଉ ଅପୃକ୍ତ ହାଇଡ୍ରୋକାର୍ବନକୁ ଆମର ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ କରିବାକୁ ଆମେ ଆଡିସନ ରିଆକ୍ସନ କହିଥାଉ। ଏ ଆଡିସନ ରିଆକ୍ସନରେ କିଏ ଉତ୍ପ୍ରେରକ ବା ସାହାଯ୍ୟ କିଏ କରିଥାନ୍ତି? ମନେ ରଖ, ଉତ୍ପ୍ରେରକ। ଉତ୍ପ୍ରେରକ ବା ସାହାଯ୍ୟକାରୀ କେଉଁମାନେ? ନିକେଲ, ପ୍ଲାଟିନମ ଆଉ ପାଲାଡିୟମ ଭଳି ଧାତୁ। ନିକେଲ, ପ୍ଲାଟିନମ, ପାଲାଡିୟମ ଭଳି ଧାତୁ। ତା ସହିତ ଆମେ ନବା ହାଇଡ୍ରୋଜେନ, କାରଣ ଏଇ ଡବଲ ବଣ୍ଡକୁ ଭାଙ୍ଗିବାକୁ ହେଲେ ଆମର ହାଇଡ୍ରୋଜେନର ଆବଶ୍ୟକତା ଅଛି। ଆମେ ଏମିତି କରିଦେଲେ ତ ୟା ତଳେ ମୁଁ ଦେଖେଇ ଦଉଛି କେମିତି ଏ ଡବଲ ବଣ୍ଡଟି ଭାଙ୍ଗିଲା। କାର୍ବନ, ଏଠି କାର୍ବନ, କାର୍ବନର ଯୋଜ୍ୟତା 4, ତ ଆମେ 4 4 କରିବା। ଏ ଯୋଉ ଜିରୋ ଆମର ଫାଙ୍କା ଜାଗାରେ ଫାଙ୍କା ରହିଲା, ଇଏ ଫାଙ୍କା ଜାଗାରେ ଫାଙ୍କା ରହିଲା। ଦେଖ, କାର୍ବନର ଯୋଜ୍ୟତା ବର୍ତ୍ତମାନ 3, ଏକରେ ଏକରେ ବି 3, ଆମକୁ 4 କରିବାକୁ ପଡିବ। 4 କରିବାକୁ ହେଲେ ଯୋଉ ହାଇଡ୍ରୋଜେନ ଦିଟା ଅଛି, ଏକରେ ଗୋଟିଏ ହାଇଡ୍ରୋଜେନ, ଏକରେ ଗୋଟିଏ ହାଇଡ୍ରୋଜେନ ଲାଗିଗଲା। ଧ୍ୟାନ ଦିଅ, ଆମେ ଏଇ ସବୁ ଜିନିଷ ଆଗ ଫାଷ୍ଟ ଇଏ ଗୋଟେ ଅପୃକ୍ତ କାର୍ବନ ହାଇଡ୍ରୋକାର୍ବନ ଥିଲା, ସେଥିରେ ନିକେଲ, ପ୍ଲାଟିନମ, ପାଲାଡିୟମ ଭଳି ଧାତୁ ମିଶେଇଲେ, ଯୋଉଟା କି ଉତ୍ପ୍ରେରକ। ଉତ୍ପ୍ରେରକ ସହିତ ଆମେ ହାଇଡ୍ରୋଜେନ ମିଶେଇଲେ, ହାଇଡ୍ରୋଜେନ ମିଶେଇ ସାରିଲା ପରେ ଆମର କଣ ଫର୍ମ ହେଲା? ଗୋଟେ ପୃକ୍ତ ହାଇଡ୍ରୋକାର୍ବନ, ଯାହାକୁ ଆମେ କହିଥାଉ ଆଡିସନ ରିଆକ୍ସନ ବା ଯୋଗ ପ୍ରତିକ୍ରିୟା। ବୁଝିହେଲା? ଯଦି ବୁଝି ହେଇନି, ଡାଉଟ ସେକ୍ସନରେ ଆମର ପଚାରିଦବା, ଆମର ଯୋଉ ଅଛି ତଳେ କମେଣ୍ଟ ସେକ୍ସନ। ୟା ପରେ ଆମେ ପଢିବା ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ରିଆକ୍ସନ। ସବଷ୍ଟିଟ୍ୟୁସନ ରିଆକ୍ସନ ର ଓଡିଆଟା ମୋର ତ ମନେ ପଡୁନି, କିନ୍ତୁ ସଂସ୍ଥାପନ ସମଥିଙ୍ଗ ତା ନାଁଟା। କିନ୍ତୁ ଦେଖ କେମିତି ହୁଏ ସେ ଟିକେ ବହି ଦେଖିଦବ। ପୃକ୍ତ ହାଇଡ୍ରୋକାର୍ବନ, ଆମର ପୃକ୍ତ ହାଇଡ୍ରୋକାର୍ବନ ଏଠି ଉପରେ ଥିଲା ଆମର ଅପୃକ୍ତ, ଏଠି ପୃକ୍ତ। ପୃକ୍ତ ହାଇଡ୍ରୋକାର୍ବନକୁ ଯେଉଁମାନେ ନିଷ୍କ୍ରିୟ ଥାନ୍ତି, ନିଷ୍କ୍ରିୟ, ଦେଖ ଯେଉଁମାନଙ୍କ ପେଟ ଭୋକିଲା ନାହିଁ ସେମାନେ ଆରାମସେ ବସିବେ, କିନ୍ତୁ ଯେଉଁମାନଙ୍କର ଭୋକିଲା ଅଛି ସେମାନେ ନିହାତି କିଛି କାମ କରିବେ। ତେଣୁ ଏମାନେ ନିଷ୍କ୍ରିୟ ହେଇକି କୌଣସି ଅନ୍ୟ ଏଲିମେଣ୍ଟ ସହିତ ରିଆକ୍ସନ କରିନଥାନ୍ତି ବା ପ୍ରତିକ୍ରିୟା କରିନଥାନ୍ତି। କିନ୍ତୁ କିଛି ଜଣ ଥାନ୍ତି ଯେଉଁମାନେ ରିଆକ୍ସନ କରେଇବାକୁ ଉତ୍ପ୍ରେରକ କରିଥାନ୍ତି। ତମେ ଏକ୍ଜାମ୍ପଲ ଏମିତି ଦେଖ, ତମେ ଡାଏଟରେ ଅଛ, କିନ୍ତୁ ତମେ ବହୁତ ଷ୍ଟ୍ରିକ୍ଟଲି ଜଗୁଛ। ତମେ ଯଦି କୌଣସି ଗୋଟେ ଫାଷ୍ଟ ଫୁଡ ଦୋକାନ ଆଗରେ ଯାଉଛ, ସେ ଜାଗାରେ ତମର ଷ୍ଟ୍ରିକ୍ଟଟା ଭାଙ୍ଗି ଯାଉଛି ଆଉ ତମେ ଇଚ୍ଛା ହଉଛି ଖାଇଦବାକୁ। ଇଏ ସେଇଭଳି କେମିତି? ଆମେ ଧର ମିଥେନ ନବା, ଇଏ ଅନ୍ୟ କାହା ସହିତ ରିଆକ୍ଟ କରିବନି। ଆମେ ଯଦି ୟାକୁ ସନଲାଇଟ ଦବା ଆଉ କ୍ଲୋରିନ ର ପ୍ରେଜେନ୍ସରେ କ୍ଲୋରିନ ତାକୁ ଦବା, ତ ସିଏ ୟା ସହିତ ରିଆକ୍ଟ କରିକି ଫର୍ମ କରିବ CH4 CH3Cl, ଯାହାକୁ ଆମେ ମିଥାଇଲ କ୍ଲୋରାଇଡ ବୋଲି କହିଥାଉ ବା ଆମେ ଆକୁ କହିପାରିବା କ୍ଲୋରୋ ମିଥେନ, ଏମିତି କହିପାରିବା। ମିଥାଇଲ କ୍ଲୋରାଇଡ କହିପାରିବା ବା କ୍ଲୋରୋମିଥେନ ଆମେ କହିପାରିବା, ଏକା ଜିନିଷ, କିଛି ସେଥିରେ ଅସୁବିଧା ନାହିଁ। ଆମେ ପୂର୍ବ ଭାଗ ଭିଡିଓରେ ଦେଖିଥିଲେ ଯେ ଆମର ଆଲକୋହଲ ଆଉ ଇଥାନୋଇକ ଏସିଡ ବା ଆଲକୋହଲ ଆଉ ନୋଇକ ଏସିଡ ପଢିଥିଲେ। ସେ ଜାଗାରେ ଆମେ ଯୋଉ ପଢିଥିଲେ, ଆଜି ତାର ୟୁଜ ଶିଖିବା। ୟୁଜ ତ ଆଜି ଶିଖିବାନି, କିନ୍ତୁ ତା ଉପରେ ଆମେ ଆଜି ଟିକେ ପଢିବା। ଆମର ଗୋଟେ ଜିନିଷ ଅଛି ଇଥାନଲ, ସମସ୍ତେ ଶୁଣିଥିବେ ଇଥାନଲ। ଇଥାନଲର ଫର୍ମୁଲାଟି କେମିତି? ମିଥେନ ଇଥେନ, ୟା ସହିତ OH ଗୋଟେ ଲାଗିଯିବ। ୟାର ଯୋଜ୍ୟତା ଆମେ ସାଟିସ୍ଫାଏ କରିବା ବର୍ତ୍ତମାନ। ଦେଖ, ଏଇ ଯୋଉ କାର୍ବନ ଅଛି, ଇଏ ଗୋଟିଏ ସହିତ ଯୋଡି ହେଇଛି, ଇଏ ଗୋଟିକ ସହିତ, ତେଣୁ ୟା ସହିତ ଆଉ ତିନୋଟି ହାଇଡ୍ରୋଜେନ ଯୋଡି ହବ। ଇଏ ଯୋଉ କାର୍ବନଟି ଅଛି, ଇଏ ଦିଟି ସହିତ ଯୋଡି ଅଛି, ତ ଏଠି ଦିଟି ଲଗେଇ ଦବା। ବୁଝିହେଲା? ଆଉ ଗୋଟିଏ ଜିନିଷ ମନେ ରଖ, ଇଥାନୋଇକ ଏସିଡ, ଇଥାନୋଇକ ଏସିଡ, ମିଥେନ ଆଉ ଇଥେନ। ଇଥେନ ଏ ଜାଗାରେ ଓଇକ ଏସିଡ ରେ ଦିଟା ଓ ତା ସହିତ ଏଚ୍, ପୂର୍ବରୁ ବୁଝେଇଛି। ଇଥାନୋଇକ ଏସିଡ ଇଏ ଏଇଭଳି ଭାବରେ ହେଇଥାଏ। ୟାର ୟୁଜ, ଇଏ କେମିତି ତିଆରି ହଉଛି, ନେକ୍ସଟ ଭିଡିଓରେ ଆମେ ଦେଖିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ ଭିଡିଓ ଏ ପର୍ଯ୍ୟନ୍ତ ଦେଖିଥିବାରୁ। ୟା ନେକ୍ସଟ ପାର୍ଟରେ ଆମେ ୟାର ପ୍ରାକ୍ଟିସ ସେସନ ଆଣିବୁ ଆଉ ଏ ଚାପ୍ଟରଟିକି ବି ଏଣ୍ଡ କରିଦବୁ। ଧନ୍ୟବାଦ।